12ରୁ 16 ଯାଏଁ ରାଜ୍ୟର ସବୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ସେକ୍ଟର 15 ଚିପ୍ ଟାଇପ୍ ମାର୍କେଟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ରାଉରକେଲା ସାଇକ୍ଲିଂ ସଂଘ ପକ୍ଷରୁ ସାଇକ୍ଲିଂ ସମ୍ପର୍କିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ବିଶ୍ରା ବ୍ଲକରେ ପ୍ରଶାସନର 167ଟି ଅଭିଯୋଗରେ ଜନଶୁଣାଣି। ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ ଏନ୍ଆଇଟି ପରିସରରେ ସ୍ମାର୍ଟ ସିଟି ନିର୍ମାଣରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା କର୍ମଶାଳା ଆୟୋଜିତ। 16 ଦିନ ଧରି ଜୀବନ ସଂଗ୍ରାମରେ ହାରିଗଲେ ଶିକ୍ଷୟିତ୍ରୀ। ବନ୍ଧମୁଣ୍ଡାରେ ଦୁଇଦିନିଆ ମେନ୍ସ କଂଗ୍ରେସର ବୈଠକ ଅନୁଷ୍ଠିତ। ବନ୍ଧମୁଣ୍ଡା ରେଳବାଇ କଲୋନୀରୁ ଚୋରି ଅଭିଯୋଗରେ ଦୁଇ ଗିରଫ। ରାଉରକେଲା ସହରର ବିଶ୍ରା ଛକ ନିକଟରେ ସେକ୍ଟର ଆଡ଼ୁ ରାଉରକେଲା ଆଡ଼କୁ ଯାଉଥିବା ରାସ୍ତାରେ ଗୋଟିଏ କାର୍ ଧକ୍କାରେ ଦୁଇ ଜଣ ଗାଡ଼ି ଚାଳକ ଆହତ ହୋଇଛନ୍ତି। ସୂଚନା ମୁତାବକ, କାର୍ଟି ଗୋଟିଏ ବୁଲେଟ୍ ଓ ଅନ୍ୟ ଏକ ଏକ୍ଟିଭାକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏଥିରେ ଉଭୟ ବୁଲେଟ୍ ଚାଳକ ଓ ଏକ୍ଟିଭା ଚାଳକ ଆହତ ହୋଇଛନ୍ତି। ପୋଲିସ ପାଟ୍ରୋଲିଂ ଭ୍ୟାନ୍ ସହଯୋଗରେ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି। ଏପ୍ରିଲ 12 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ସ୍କୁଲଗୁଡ଼ିକ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଏହି ସମୟରେ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏହି ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପାନୀୟ ଜଳ ସୁପରିଚାଳନା ଓ କୋଭିଡ ପରିସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ଓ ତାପମାତ୍ରା ଅନୁଭୂତ ହୋଇଛି। ରାଜ୍ୟର ନଅଟି ସହରର ତାପମାତ୍ରା 40 ଡିଗ୍ରୀକୁ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାରିପଦାରେ ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟରେ ମାର୍ଚ୍ଚ ମାସରେ ଖରାର ପ୍ରଭାବ ଜଣାପଡ଼ିନଥିଲା ବେଳେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପୁଣି ତାପମାତ୍ରା ବଢ଼ିଯାଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଦି ହ୍ୟୁମାନିଟି ଫାଉଣ୍ଡେସନ ଏବଂ sector 15 cheap type market welfare society ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଏହା ସହିତ ଅଧିକ ଚିକିତ୍ସା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏଥିରେ ଅତିଥି ଭାବେ ଉପେନ୍ଦ୍ର ସିଂହ, ଜୋୟା ତ୍ରିପାଠୀ, ବିବେକାନନ୍ଦ ଦାସ, ଗ୍ରେସି ଡେଭିଡ, ପ୍ରତିମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ହ୍ୟୁମାନିଟି ଫାଉଣ୍ଡେସନର ପ୍ରତିଷ୍ଠାତା ଦୀପ୍ତି ସୁନ୍ଦର ରାୟଙ୍କ ସମେତ ସୁରେଶ ନନ୍ଦ ଏବଂ ମାର୍କେଟ କମିଟିର ଅମିତ ମହାନ୍ତି, ମହମ୍ମଦ ରଫିକ ଖାନ ଓ ରମେଶ ପଲାଇ ପ୍ରମୁଖ ସହଯୋଗ କରିଥିଲେ।
ମୁଁ କଲ୍ୟାଣୀ ଦାସ। ଆଜି 15 ନମ୍ବର ସେକ୍ଟର 15 ଆମେ I camp ପକେଇଛୁ। 100ରୁ 200 ପାଖାପାଖି ଲୋକ ହେଲେଣି। ଆମେ ଚାହୁଁଛୁ ଏଇଭଳି ଆମେ ଆଉ ଅଲଗା ଜାଗାରେ ବି ଏମିତି ଆମେ ଆଗକୁ ଆଗକୁ କରି ଚାଲିବୁ। ହପ୍ତାହରେ ଥରେ ଲେଖା ଆମେ କରିଚାଲିବୁ। ଏଇଟା ଆମ ମାନଙ୍କର ଆଶା। ଆଉ ଆପଣମାନଙ୍କ ସାହାଯ୍ୟ ସୁଯୋଗ ହେଲେ ଆମେ ଆଗକୁ ଆଉ ଟିକେ ବଢ଼ିପାରିବୁ।
ନମସ୍କାର, ମୁଁ ଦୀପ୍ତି ସୁନ୍ଦର ରାୟ। ଆଜି ଆମ ହ୍ୟୁମାନିଟି ଫାଉଣ୍ଡେସନ ଆଉ ସେକ୍ଟର 15 ମାର୍କେଟ ଆସୋସିଏସନ ତରଫରୁ ଆମେ ଗୋଟେ ଫ୍ରି I କ୍ୟାମ୍ପର ଚେକଅପ୍ର ଆୟୋଜନ କରିଛୁ। ତ ସେଥିରେ ପାଖାପାଖି ଏଇ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆମର 100 ପେସେଣ୍ଟ ମାନେ ଲଗଭଗ ହେଇଗଲେଣି। ତ ଆଶା କରୁଛି ଏ କ୍ୟାମ୍ପଟା ସେକେଣ୍ଡ ହାଫ୍ କ'ଣ ଆଫ୍ଟରନୁନ୍ ତକ ଜାରି ରହିବ। ତ ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ। ଏଇଟା ଆମର ଜୟପ୍ରକାଶ ହସ୍ପିଟାଲରୁ ଆମକୁ ମିଳିଛି। ତ ସେମାନେ ବହୁତ କୋଅପରେଟ୍ କରୁଛନ୍ତି ସାର୍ ମାନେ। ତ ଆମର ମାର୍କେଟର ଆସୋସିଏସନ ଅମିତ ଭାଇ କିଛି କହିବେ, ତାଙ୍କଠୁ ଶୁଣିବା ପାଇଁ ଚାହୁଁଛି।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, Outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ସହରର ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ରାଉରକେଲା ସାଇକ୍ଲିଂ ସଂଘ ପକ୍ଷରୁ ସାଇକ୍ଲିଂ ସମ୍ପର୍କିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରଶିକ୍ଷଣ ମାଧ୍ୟମରେ ଉଦୀୟମାନ ଯୁବ ଓ ଛାତ୍ର ପ୍ରତିଭାମାନଙ୍କୁ ସାଇକ୍ଲିଂ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଉଥିବା କହିଛନ୍ତି ବରିଷ୍ଠ ପ୍ରଶିକ୍ଷକ ତଥା ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ଦାସ।
ପ୍ରଦୀପ କୁମାର ଦାସ, ଜାତୀୟ ସାଇକେଲ ଚାଳକ, ରାଉରକେଲା ସାଇକ୍ଲିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ତାରିଖରୁ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ସମର କୋଚିଂ କ୍ୟାମ୍ପ ଚାଲିଛି। ବିଧି ଦିନ କିଛି ଦିନ ଗଲାଣି, ଆହୁରି 4-5 ଦିନ ଅଛି। ସେଥିରେ ଆମେ ବହୁତ ପ୍ରତିଭା, ନ୍ୟାସନାଲ୍ ଲେଭେଲରେ ବହୁତ ପ୍ରତିଭା ବାହାର କରିବା ପାଇଁ ଏଇଟା ଗୋଟେ ଆମେ ସ୍ଥିର କରିଛୁ। ଆଉ ବିଗତ ରାଉରକେଲାରେ ଆଜିକି 7 ବର୍ଷ ହେଲା, 10 ବର୍ଷ ହେଲାଣି, କୌଣସି ପ୍ରତିଭା ବାହାରୁନାହାନ୍ତି। ମୋର ଗୋଟେ ଡିସିସନ୍ ହେଲା, ମୁଁ ଅଲମ୍ପିକରେ ୟା ମିଟିଂରେ ସବୁ ପକାଇଥିଲେ, ମୋ କଥା ପକାଇଥିଲେ। ଯେହେତୁ କହିଲେ କି ନାଇଁ ପ୍ରଦୀପ, କୌଣସି ସମର କୋଚିଂ କ୍ୟାମ୍ପ କର, କୋଚିଂ କ୍ୟାମ୍ପରେ କିଛି ପିଲା ବାହାରିବେ, ସେଇଠୁ ତୁମେ ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ୍ ନେଇକିରି ତୁମେ ନ୍ୟାସନାଲ୍ ନେଇପାରିବ। ଆଉ ମୁଁ ସେଥିରୁ କିଛି ପିଲାଙ୍କୁ ସବୁ ସ୍କୁଲ ଯାଇକି ସବୁ ପିଲାଙ୍କୁ କିଛି ଚୁଜ୍ କରିଥିଲି। ୱିଥ୍ ସମର କୋଚିଂ କ୍ୟାମ୍ପରେ ପିଲାଙ୍କୁ ଟ୍ରେନିଂ ଚାଲିଛି ଏବେ। ଆଉ ଭଲ ଭଲ ପିଲା ଟିଭି ଟାଇମିଂ କରୁଛନ୍ତି। ଯେଉଁ ଟାଇମିଂ ଗୁଡ଼ା ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଟାଇମିଂ ଅଛି, ନ୍ୟାସନାଲ୍ ଷ୍ଟେଟ୍ ଲେବୁଲରେ ଯେଉଁ ଟାଇପ୍ର ଟାଇମିଂ ଅଛି, ସେଇ ପିଲା ଗୁଡ଼ା ସେଇ ଟାଇମିଂ ଏବେ ବି ଏଇ
ଆଜି ଦିନ ବିଶ୍ରା ବ୍ଲକ ପରିସରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଜନସାଧାରଣଙ୍କ ଅଭିଯୋଗର ଜନଶୁଣାଣି କରାଯାଇଛି। ଏହି ଜନଶୁଣାଣିରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସୁନ୍ଦରଗଡ଼ ଏଡିଏମ୍ ରବିନାରାୟଣ ସାହୁ ଶୁଣାଣିର ଅଧ୍ୟକ୍ଷତା କରିଥିଲା ବେଳେ ଏଥିରେ ମୋଟ 167ଟି ଅଭିଯୋଗ ଥିଲାବେଳେ 146ଟି ଏକକ ଏବଂ 21ଟି ଯୁଗ୍ମ ଅଭିଯୋଗ ଆସିଥିଲା। ଅଭିଯୋଗରେ ଅଧିକାଂଶ ଜମିହୀନ ଘର ପାଇଁ ଜମି ପାଇଁ ଆବେଦନ କରିଥିଲା ବେଳେ ତୁଳସୀକାନି ହାଇସ୍କୁଲ ହଷ୍ଟେଲ ବିଲ୍ଡିଂ ସହ ସ୍କୁଲରେ ପଢୁଥିବା ଆଦିବାସୀ ପିଲାମାନଙ୍କ ପାଇଁ ଏକ ଖେଳ ପଡ଼ିଆ ନିର୍ମାଣ, ବନ୍ଧମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡୁର୍ମେତା ସିନେମା ଟୋଲିଠାରେ ଥିବା ମଦ ଦୋକାନକୁ ବନ୍ଦ କରିବା, ଭାଲୁଲତା ଲ୍ୟାମ୍ପସ୍ କୋଠା ଘରକୁ କେହି ମାଡ଼ି ବସିଥିବା ଲୋକକୁ ହଟାଇ ସେଠାରେ ଲ୍ୟାମ୍ପସ୍ କାର୍ଯ୍ୟାଳୟ କରିବା ସହ କିଛି ରାସ୍ତାଘାଟ, ପାନୀୟ ଜଳ ଯୋଗାଣର ଅଭିଯୋଗ ଆସିଥିଲା ବେଳେ ଜିଲ୍ଲାର ଉପସ୍ଥିତ ଥିବା ଅଧିକାରୀଙ୍କୁ ଏହାର ସମାଧାନ ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ଜନଶୁଣାଣିରେ ଆଡିସନାଲ ଏସ୍ପି ସୁନ୍ଦରଗଡ଼, ବିଶ୍ରା ଥାନା ଅଧିକାରୀ ଭଗବାନ ପୂଜାରୀ, ଡେପୁଟି କଲେକ୍ଟର ଆପାତକାଳୀନ କୁନ୍ତିରାଣୀ ନାୟକ, ଏସିଏଫ୍ ସର୍ବିନ୍ଦର ସିଂହ, ବିଶ୍ରା ରେଞ୍ଜର ମାଣିକେଶ୍ୱରୀ ହାଁସଦା, ବିଶ୍ରା ବିଡିଓ ଅଂଶୁମାନ ଦାସ, ବିଶ୍ରା ତହସିଲଦାର ଜ୍ୟୋତ୍ସ୍ନାରାଣୀ ସାହୁ, ପିଏଆଇଟିଡିଏ ପରମାନନ୍ଦ ମିଶ୍ର, ଏସ୍ସିଓ ଏସ୍ ଦୁର୍ଗାଚରଣ ବେଶ୍ରା, ଆରଟିଓ ବି ସାମନ୍ତସିଂହାର, ଆଡିସନାଲ ସବ୍ କଲେକ୍ଟର ସରୋଜିନୀ ପ୍ରସନ୍ନ କୁଲ୍ଲୁ, ଆରଡବ୍ଲ୍ୟୁଏସ୍ଏସ୍ ଏଇ ରସାନନ୍ଦ ବରାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ର, ବିଶ୍ରା ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ସମସ୍ତ ବିଭାଗର ମୁଖ୍ୟ ଉପସ୍ଥିତ ଥିଲାବେଳେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ରାଉରକେଲା ଦ୍ୱାରା ଆୟୋଜିତ ଜନଭାଗିଦାରୀ ଅଭିଯାନର 11 ଦିନରେ ଅନୁଷ୍ଠାନ ଦ୍ୱାରା ସ୍ମାର୍ଟ ସିଟି ନିର୍ମାଣରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା ବିଷୟ ଉପରେ ଆୟୋଜିତ ହୋଇଯାଇଛି ଏକ କର୍ମଶାଳା। ରାଉରକେଲା ଓ ବନ୍ଧମୁଣ୍ଡା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କର୍ମଶାଳାରେ ଭାଗ ନେଇ ଭବିଷ୍ୟତର ସମାଜରେ କୃତ୍ରିମ ବୁଦ୍ଧିମତ୍ତା କିପରି ସ୍ମାର୍ଟ ସିଟି ପରି ବିଶାଳ ପ୍ରକଳ୍ପ ଗଢ଼ିବାରେ ସହାୟକ ହେବ, ସେ ବିଷୟରେ ଜାଣିବାକୁ ପାଇଥିଲେ। ଅନୁଷ୍ଠାନରେ ଥିବା ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ବିଭାଗର ଅଧ୍ୟାପକ ତଥା ଗବେଷଣାରତ ଛାତ୍ରମାନେ ବି ଏହି କର୍ମଶାଳାର ଅଂଶ ହୋଇ ଶିକ୍ଷାର୍ଥୀମାନଙ୍କୁ ବର୍ତ୍ତମାନ ସମୟର ବିବିଧ ଜ୍ଞାନକୌଶଳ ବିଷୟରେ ଅବଗତ କରାଇଥିଲେ। କର୍ମଶାଳାର ଉଦ୍ଘାଟନ କରି ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ କୃତ୍ରିମ ବୁଦ୍ଧିମତ୍ତା ଆମକୁ ନିୟନ୍ତ୍ରଣ ନ କରୁ, ତା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ବୋଲି କହିଥିଲେ। ରାଷ୍ଟ୍ରର ସେବା କରିବାର ସାଧାରଣ ଲକ୍ଷ୍ୟ ପ୍ରତି ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ଜି20 ଜନଭାଗିଦାରୀ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ପ୍ରଫେସର ସ୍ନେହାଶିଷ ଚକ୍ରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କ ସହ ଅଧିକ ଆଲୋଚନା କରିଥିଲେ। ଅନୁଷ୍ଠାନର କୁଳସଚିବ ପ୍ରଫେସର ରୋହନ ଧୀମାନ, ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ବିଭାଗର ମୁଖ୍ୟ ପ୍ରଫେସର ଶାନ୍ତନୁ କୁମାର ବେହେରା, ପ୍ରଫେସର ସନ୍ତୋଷ କୁମାର ଦାସ, ପ୍ରଫେସର ସୁପ୍ରତିମ ଗୁପ୍ତା ପ୍ରମୁଖ ଏହି କର୍ମଶାଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପାଠପଢ଼ା ଜୀବନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ବିଭାଗର ଗବେଷଣାକାରୀ ଛାତ୍ରମାନେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ କୃତ୍ରିମ ବୁଦ୍ଧିମତ୍ତା ପରି ଆଧୁନିକ ସମୟର ଅନେକ ଜ୍ଞାନକୌଶଳ ଉପରେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ପ୍ରାୟ 100 ଜଣ ବିଦ୍ୟାର୍ଥୀ ଭାଗ ନେଇଥିଲେ। ଏହା ସହିତ ଜନଭାଗିଦାରୀ ଅନ୍ତର୍ଗତ ଅନ୍ୟ ଏକ କାର୍ଯ୍ୟକ୍ରମରେ ମହିଳାଙ୍କ ଅଂଶଗ୍ରହଣକୁ ଅଧିକ କରିବାକୁ ଲକ୍ଷ୍ୟ ନେଇ ତଥା ସ୍ଥାୟୀ ବିକାଶ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପରିସରର ସବୁଜ ଆବରଣ ବୃଦ୍ଧି ପାଇଁ ମହିଳା ହଷ୍ଟେଲରେ ଏକ ବୃକ୍ଷରୋପଣ ଅଭିଯାନ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ରାଓ ଜଳବାୟୁ ସଙ୍କଟକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ଏବଂ ସମସ୍ତଙ୍କୁ ମୃତ୍ତିକା ଓ ଜଳ ସଂରକ୍ଷଣ କରିବାକୁ ଅନୁରୋଧ କରିଥିଲେ। ଏଥିରେ ଅନୁଷ୍ଠାନର ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରଫେସର ଅନିଲ ସିଂ, ମୁଖ୍ୟ ୱାର୍ଡେନ୍ ପ୍ରଫେସର ନିରଞ୍ଜନ ପଣ୍ଡା, ୱାର୍ଡେନ୍ ପ୍ରଫେସର ସନ୍ଧ୍ୟାରାଣୀ ବିଶ୍ୱାସ, ସହକାରୀ ୱାର୍ଡେନ୍ କେ ରତ୍ନ ସୁଭାଷିନୀ ଏବଂ ହଷ୍ଟେଲର ଅନ୍ୟ ଛାତ୍ରଛାତ୍ରୀମାନେ ଏହି ଅବସରରେ ବୃକ୍ଷରୋପଣ କରିଥିଲେ। ଗତ ମାସ 27 ତାରିଖରେ ରାଜାମୁଣ୍ଡା ରାଉରକେଲା ମଝିରେ ଥିବା ଚାନ୍ଦିପୋଷ ନିକଟରେ ଭୁବନେଶ୍ୱରରୁ ଆସୁଥିବା ପ୍ରଭା ବସ୍ ଦୁର୍ଘଟଣାରେ ଜୟନ୍ତୀ ବିଶ୍ୱାଳ ନାମକ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମଙ୍ଗଳବାର ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ସହିତ ଦୀର୍ଘ 16 ଦିନ ଧରି ଜୀବନ ସଂଗ୍ରାମରେ ହାରିଯାଇଛନ୍ତି ଜୟନ୍ତୀ। ରାଉରକେଲା ସହରର ସେକ୍ଟର 18ରେ ଥିବା ଦୀପିକା ଇସ୍ପାତ ଶିକ୍ଷା ସଦନରେ ଓଡ଼ିଆ ଭାଷା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଜୟନ୍ତୀ ବିଶ୍ୱାଳ। ସ୍ୱର୍ଗତ ଜୟନ୍ତୀଙ୍କର ଗୋଟିଏ ଝିଅ ସମ୍ପ୍ରତି ଚୀନ ଦେଶରେ କାର୍ଯ୍ୟରତ ଥିଲାବେଳେ ଗୋଟିଏ ପୁଅ ଘରୋଇ ସଂସ୍ଥାରେ ଯୋଗ ଦେବାର ଥିଲା। ଏହି ଘଟଣା ଜଣାପଡ଼ିବା ପରେ ଦୀପିକା ଇସ୍ପାତ ଶିକ୍ଷା ସଦନ ସମେତ ବିଭିନ୍ନ ସ୍ଥାନରେ ଶୋକର ଲହରୀ ଖେଳିଯାଇଛି। ଦକ୍ଷିଣ ପୂର୍ବ ରେଳବାଇ କଂଗ୍ରେସ ପକ୍ଷରୁ ଦୁଇଦିନିଆ ମେନ୍ସ କଂଗ୍ରେସର ସାଧାରଣ ପରିଷଦର ବୈଠକ ବନ୍ଧମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧମୁଣ୍ଡା ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ଏହି ବୈଠକରେ ଦକ୍ଷିଣ ପୂର୍ବ ରେଳବାଇର ଚାରିଟି ଡିଭିଜନ ସମେତ ମୁଖ୍ୟାଳୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରେଳବାଇ କର୍ମଚାରୀ ମହାସଂଘର ସହାୟକ ସଂଯୁକ୍ତ ସଚିବ ଏନ୍.ଆର୍. ମିଶ୍ରା ଯୋଗ ଦେଇଥିଲେ। ଏହା ସହିତ ଚକ୍ରଧରପୁର ରେଳ ଡିଭିଜନର ସଂଯୋଜକ ଶଶିରଞ୍ଜନ ମିଶ୍ରଙ୍କ ସମେତ ନିତ୍ୟଲାଲ ମଣ୍ଡଳ, ରାଞ୍ଚି ଡିଭିଜନର ସଂଯୋଜକ ରତନ ପଣ୍ଡା, କେନ୍ଦ୍ରୀୟ କୋଷାଧ୍ୟକ୍ଷ ଦୀପଙ୍କର ରାୟ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସହିତ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲର ବିଭିନ୍ନ ସମସ୍ୟା ଆଦି ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ମେନ୍ସ କଂଗ୍ରେସର ଡି.ଏସ୍. ରାଓ, ଦେବାଶିଷ ପତି, ଜିତେନ୍ଦ୍ର କୁମାର ସିଂହ, ପି ଭେଙ୍କଟ ରାଓ, ତ୍ରିଲୋଚନ ପଣ୍ଡା ଓ ପି ବାଜପେୟୀ ଓ ରାକେଶ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।
ରାଉରକେଲା ସହରର ବନ୍ଧମୁଣ୍ଡା ରେଳବାଇ କଲୋନୀରୁ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ବନ୍ଧମୁଣ୍ଡା ସେକ୍ଟର ସି ସ୍ଥିତ ଘର ନମ୍ବର 184ରେ ରହୁଥିବା ଆର୍.ଏନ୍. ବିଶ୍ୱକର୍ମାଙ୍କ ଘରୁ ଚୋରି ହୋଇଥିଲା। ଏନେଇ ବନ୍ଧମୁଣ୍ଡାରେ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରି ହୋଇଥିବା କିଛି ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଉଛନ୍ତି ରାୟବୋଗା ଅଞ୍ଚଳର ମନୋଜ କିଣ୍ଡୋ, ସୁନ୍ଦରଗଡ଼ ଅଞ୍ଚଳର ଦେବଗନ କୁଲ୍ଲୁ। ଏମାନଙ୍କ ନିକଟରୁ ଚୋରି ଯାଇଥିବା ଦୁଇଟି ମୋବାଇଲ ଫୋନ୍, ଗୋଟିଏ କ୍ୟାମେରା ଓ ଗୋଟିଏ ସାମସଙ୍ଗ ଟ୍ୟାବଲେଟ୍ ମଧ୍ୟ ଉଦ୍ଧାର କରାଯାଇଛି।